ଆଗରୁ ମୁଣ୍ଡରେ ଚୁଟି ଥିଲା, ଉଙ୍କୁଣି ଥିଲେ। ଏବେ କାହା ମୁଣ୍ଡରେ ଚୁଟି ନାହିଁ, କିନ୍ତୁ ଉଙ୍କୁଣି ବି ନାହାନ୍ତି। କିନ୍ତୁ ଯାହା ମୁଣ୍ଡରେ ଉଙ୍କୁଣିର ସମସ୍ୟା ରହିଛନ୍ତି, ରୁପିର ସମସ୍ୟା ରହିଛନ୍ତି, ଥରେ ପରୀକ୍ଷା କରନ୍ତୁ ଆଉ ଆପଣ ନିଶ୍ଚିନ୍ତ ଭାବରେ ରୁପି ଆଉ ଉଙ୍କୁଣି ସମସ୍ୟାରୁ ନିଶ୍ଚିନ୍ତ ଭାବରେ ଆପଣ ମୁକ୍ତି ପାଇବେ। ତ କ'ଣ କରିବେ? କିଛି ତୁଳସୀ ପତ୍ରକୁ ନେଇ ଆସନ୍ତୁ, ତାକୁ ବାଟି ଦିଅନ୍ତୁ, ମୁଣ୍ଡରେ ଭଲ ଭାବରେ ଲଗାଇ ଆପଣ କପଡ଼ାରେ ମୁଣ୍ଡକୁ ବାନ୍ଧି ଦିଅନ୍ତୁ। ଦେଖିବେ କିଛି ସମୟ ପରେ ଆପଣଙ୍କର ସେଇ ଉଙ୍କୁଣି ଗୁଡ଼ିକ ସେଇ ମୁଣ୍ଡ ଉପରକୁ ହିଁ ପଳେଇ ଆସିବେ। ଆପଣ ଏମିତି 2-4 ଥର କରି ସାମ୍ପୁରେ ମୁଣ୍ଡ ଧୋଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଉଙ୍କୁଣି ସମସ୍ୟା ଦୂର ହେଇଯିବ, ରୁପି ସମସ୍ୟା ମଧ୍ୟ ଦୂର ହେବ। ଖାଲି ସେତିକି ନୁହଁ, କିଛି କଦଳୀପତ୍ରକୁ ଆପଣ ପୋଡ଼ି ଦିଅନ୍ତୁ, ସେ ପାଉଁଶକୁ ମୁଣ୍ଡରେ ଲଗାଇ ଦିଅନ୍ତୁ, 4-5 ଥର ମାସକୁ କରି ମୁଣ୍ଡ ଧୋଇ ଦିଅନ୍ତୁ। ଦେଖିଲେ ମୁଣ୍ଡ ଧୋଇ ସାରିଲା ପରେ ଆପଣଙ୍କର ଉଙ୍କୁଣି ସମସ୍ୟା ଦୂର ହେଇଯିବ। ଯଦି ଆପଣ ଏହି ସମସ୍ୟା ଅଛି, ଉଙ୍କୁଣି ହେଇଛନ୍ତି ମୁଣ୍ଡରେ, ତ ନିହାତି ଭାବରେ ଆପଣ ପରୀକ୍ଷା କରି ଦେଖନ୍ତୁ, ଅନ୍ୟକୁ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ। ଉଙ୍କୁଣି ସମସ୍ୟାରୁ ନିଶ୍ଚିନ୍ତ ଭାବରେ ଆପଣ ମୁକ୍ତି ପାଇବେ।